ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆପଣମାନେ କାଲି ଘରର ପୂଜା ତକ୍, ମାନେ କିଏ କାଣା ଦେଲେ, କାଣା ପିନ୍ଧା ଉଡ଼ା, ସେ ଛୁଆକେ ଯାହା ଦେବାର କଥା ଦେଲେ ସମସ୍ତେ, ସେତ୍କି ଦୂର ତକ୍ ଦେଖିଲେ। ତ ଏଇଟା ଆମେ ଆସିଗଲୁ ଭୋଜି ଖାଇବାର୍ ଲାଗି, ମାନେ ଖାଇବାର୍ ଲାଗି। ଏଇଟା କରାହେଇଥିଲା ଆମର କଲ୍ୟାଣ ମଣ୍ଡପରେ ସୋହେଲାର। ତ ଏଇଟା ମୋର୍ ଭାଇଟେ ଦେଖୁନ୍, ତାକେ ଡାକଲି ମୁଇଁ ଆ ବୋଲିକି, ସେ ମୋର୍ ପାଖ୍କେ ଆଇଛେ। ତ ଏଇନା ସମସ୍ତେ ଖାନା ପିନା କଲୁ। ତ ଆମର୍ ନିନି ଏତ୍କି ବେଲ୍ ତକ୍ ନାଇକେ ବହୁତ କାନ୍ଦୁଥିଲା, ଦେଖିଛନ୍ ଆପଣମାନେ। ଏଇଟା ସମସ୍ତେ ଖାଉଛନ୍, ତ ମୁଇଁ ଟିକେ ଟିକେ ଜଷ୍ଟ ଭିଡ଼ିଓ କରିଛେଁ, ବେଶୀ ତ ନାଇଁ କରି। ତ ଦେଖୁନ୍, ସେ ହସୁଥିଲା, ତ ମୁଇଁ ବୋଇଲି କି ଏତ୍କି ବେଲେ ତ କାନ୍ଦୁଥିଲୁ, ଇହାଦେ ହସୁଛି, ଟିକେ ଭିଡ଼ିଓ କରିଦେସି ବୋଲିକିରି। ଏଇଟା ହଉଛନ୍ ମୋର୍, ଏଇଟା ମୋର୍ ପୁତୁରା, ମୋର୍ ପୁତୁରା ବୋହୂ, ଆଉ ଆମର୍ କ୍ୟୁଟି କ୍ୟୁଟି କେତେ ହସୁଛି ଦେଖୁନ୍, ଇହାଦେ କେତେ ସୁନ୍ଦର ଦିଶୁଛେ। ହେଲେ କାନ୍ଦି କାନ୍ଦି ବିଚରି ହାଲତ ଖରାପ ହେଇଯାଇଥିଲା ନା ଲୋକ୍ ଦେଖିକିରି କୁହନ୍ ତ ବେଶୀ। ତ ଏଇଟା ଆମର୍ ଝିଅମାନେ ସମସ୍ତେ, ମୋର୍ ଝିଆରୀମାନେ ସମସ୍ତେ ଖାଉଥିଲେ, ତ ମତେ ଡାକିଲେ, ତ ମୁଇଁ ବି ଆସିଲି ଆଉ ଟିକେ ଏଇଟା ଭିଡ଼ିଓ କରିଥିଲି। ଦେଖୁନ୍, ମୋର୍ ଝିଆରୀମାନଙ୍କୁ ବି ଆପଣମାନେ ସମସ୍ତେ ଦେଖିଲେ ଏନ ଭିଡ଼ିଓରେ। ତ ବହୁତ ହି ଭଲ୍ ଲାଗଲା ଏ ଗୋଟେ ଦିନ ସମସ୍ତଙ୍କ ସାଙ୍ଗେ ମିଶିକିରି। ଆପଣମାନେ ବି ସମସ୍ତେ ମୋର୍ ଫ୍ୟାମିଲିକେ ଦେଖିକିରି ବହୁତ ପସନ୍ଦ କଲେ। ତ thank you so much, so much, ଆପଣମାନେ ବି ଏତେ ଭଲ ପାଇବାର ଦଉଛନ୍ ମୋର୍ ଫ୍ୟାମିଲିକେ। ତ ଏଇଟା ମୋର କ୍ୟୁଟ୍ ନାତେନଟେ, ମୋର୍ ଝିଆରୀର ଝିଅ। ତ ସମସ୍ତେ ଖାଉଥିଲେ ଆଉ ଖାନା ବହୁତ ଟେଷ୍ଟି ଥିଲା, ବଢ଼ିଆ ଥିଲା ସବୁ, ଖାନା ପିନା ବି ମସ୍ତ ଥିଲା, ସମସ୍ତେ ବଢ଼ିଆ ସେ ଖାଇଲେ। ଆଉ ଆକ୍ଚୁଆଲି ଖରା ଲାଗି ବୋଲିକିରି ଆମେ ଘରେ ନାଇଁ କରି, କାଣା କି ବାହାରେ ଖରା ମାସେ ଟିକେ ନାଇଁ ହୁଏ, ଖାନା ପିନାରେ ପ୍ରୋବ୍ଲେମ୍ ହେସି, ତ ହେଥିର୍ଲାଗି ବୋଲିକିରି ଆମେ କଲ୍ୟାଣ ମଣ୍ଡପରେ କରାହେଇଥିଲା। ତ ମୁଇଁ ଏଇଟା ପଲେଇ ଆସିଲି, ଏଇଟା ମୋର୍ ଝିଆରୀ ଭିଡ଼ିଓ କରୁଛନ୍। ଆଉ ମୋର୍ ଶାଢ଼ୀଟା କେନ୍ତା ଲାଗୁଛେ ଆପଣମାନେ କମେଣ୍ଟ କରିକି ସିଓର ବତାବେ। ଦେଖିଛନ୍ ଏ ଶାଢ଼ୀଟା, ମୁଇଁ ଭଲସେ ଆପଣମାନଙ୍କୁ ଦେଖେଇ ଦେଇଛେଁ, ସମ୍ବଲପୁରୀ ଶାଢ଼ୀ। ତ ସମ୍ବଲପୁରୀ ଶାଢ଼ୀ ହିଁ ପିନ୍ଧିଥିଲୁ ସମସ୍ତେ। ଆଉ ଖରା ଗରମରେ ନିକା ସମ୍ବଲପୁରୀ ଶାଢ଼ୀ ହିଁ ଭଲ୍ ଲାଗ୍ସି। ଆଉ ଇହାଦେ ନିକା ସମ୍ବଲପୁରୀ ଶାଢ଼ୀ ମାନେ ପିନ୍ଧବାର୍ ଲାଗି ଭଲ୍ ଲାଗୁଛେ, ଆଉ ଫେନ୍ସି ଶାଢ଼ୀ ଏତେ ଭଲ୍ ନାଇଁ ଲାଗବାର୍, କିନ୍ତୁ ଯାହାହେଲେ ବି ସମ୍ବଲପୁରୀ ଶାଢ଼ୀରେ ଗୁଟେ ଅଲଗା ଥିସି ଆକ୍ଚୁଆଲି ଲୁକ୍ଟା। ତ ଦେଖୁନ୍, ବାକି ଫେନ୍ସି ଶାଢ଼ୀ ହେଲେ କାଁ କରବ, ଏତ୍କି ରଖିକିନା ନାଇଁ ପିନ୍ଧିଲେ ବି ତ ନାଇଁ ଚଲେ ନା। ତ ଏଇଟା ଆମର ବଡ଼ ବୋହୂ, ଆମର ପ୍ରିୟା, ପ୍ରିୟାକେ ବି ଆଗରୁ ଆପଣମାନେ ବହୁତ ସେ ମାନେ ବହୁତ ଥର ଦେଖେଇଛେ ଆମେ ଭିଡ଼ିଓ ମାନକେ। ଏଇଟା ସମସ୍ତେ ଖାନା ପିନା ଅଧା ଦିଆ ସରିଯାଇଥିଲା ନା, ଅଧା ଦିଆ ଏନ୍ତା ଚାଲିଥାଏ, ଆଉଥାନ୍ ଯାଉଥାନ୍, ଆଉଥାନ୍ ଯାଉଥାନ୍, ଏନ୍ତା ଚାଲିଥାଏ। ଆଉ କାହା କାହାକେ ମୁଇଁ ଦେଖେଇଛେଁ ମାନେ କିନି କିଏ ଜାନିଛେ। ଏଇଟା ନାନୀ, ନାନୀକୁ ତ ଚିହ୍ନିଛନ୍ ଆପଣମାନେ। ନାନୀ ଆସିଲେ ବେଲେ ମୁଇଁ ଚାଲ ଟିକେ ଭିଡ଼ିଓ କରିଦେମା ବୋଇଲି। ଆଉ ଆମର ପଡ଼ାର ବି ସମସ୍ତେ ନାନୀମାନେ ଯାଇଥିଲେ, ସମସ୍ତଙ୍କୁ ଟିକେ ଟିକେ ଦେଖାମି ମୁଇଁ ଆପଣମାନଙ୍କୁ ଆଗକେ, ଆପଣମାନେ ଭିଡ଼ିଓ ଦେଖୁନ୍। ଏଇଟା ନାନୀମାନେ ଆଇଛନ୍, ସମସ୍ତେ ଆସିଥିଲେ କହୁନ୍ ତ, ଯାହା ଯାହାକେ ଡକା ହେଇଥିଲା ସମସ୍ତେ, ବହୁତ ଭଲ୍ ଲାଗଲା। ଆଉ ଆମେ ତ ଜାନିଛନ୍ ଆମର୍ ଗ୍ରୁପ୍ଟା ଅଛୁ, ଯେନ୍କେ ଗଲେ ସମସ୍ତେ ଯାଏସୁଁ ଏକା। ତ ଏଇଟା କାଣା ଗୋଟେ କହୁଥିଲେ ନାନୀ, ଦେଖୁନ୍। ଆଉ ଏଇଟା ଦେଖୁନ୍ ଆପଣମାନେ, ଏଇଟା ଗୋଟେ ଆମର୍ ନାନୀଟେ। ଆମେ ଯେନ ପହିଲା ଭଡ଼ା ରହୁଥିଲୁ, ତାଙ୍କର୍ ସାଙ୍ଗେ ରହୁଥିଲୁ। ଆଉ ଏଇଟା ମୋର୍ ମାନେ ପୁତୁରାଟେ ହେବେ, ଯେ କି ବହୁତ ଫେମସ୍ ଆନ୍, ଆପଣମାନେ ରୋଶନ ମୁନିଆ ଜାନିଥିବେ, ତାଙ୍କର୍ ସାଙ୍ଗେ ମାନେ କମେଡ଼ି ଭିଡ଼ିଓରେ ଆକ୍ଟିଂ ବି କରସନ୍। ତ ଟିକେ ଭଲସେ ନାଇଁ ଆସି ଭିଡ଼ିଓଟା, ତ ମୁଇଁ କହିଲି କି ଚାଲ ଭିଡ଼ିଓ ଟିକେ କରିଦେସି ବୋଲିକିରି। ତ ଏଇଟା ମୋର୍ ଭାଞ୍ଜି ଘରେ ଯାଉଛନ୍। ଏତ୍କିରେ ନାଇକେ ମୁଇଁ ଭିଡ଼ିଓଟାକେ ଇନର୍ ଏଣ୍ଡ କରିଥିଲି, ଆଉ ଫେର୍ ନେକ୍ସଟ ଦିନ ଯାଇକିରି ଭିଡ଼ିଓ କରିଛେଁ। ତ ଆପଣମାନେ ନେକ୍ସଟ ଦିନ ଫେର୍ ଚାଲୁନ୍ ଏଇଟା କଥା ହେମା। ଫେର୍ ମୁଇଁ ନେକ୍ସଟ ଦିନ ଗୋଟେ ବିହାଘର ବାହାରିଛେଁ, କେନ୍କେ ଯାଇଛେଁ, ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଜାନିପାରିବେ। ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆପଣମାନେ ଭାବୁଥିବେ ମୁଇଁ ଏତ୍କି ରେଡ଼ି ହେଇକିରି କେନ୍କେ ବାହାରିଛେଁ। ମୁଇଁ ଆକ୍ଚୁଆଲି ଯାଉଛେଁ, ଗୋଟେ ବିହାଘର ପାର୍ଟି ଅଛି। ତ କେନ୍କେ ଯାଉଛେଁ, କାଣା ଯାଉଛେଁ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଜାନିପାରବେ। ଆଉ ଘରକେ ବି ଯିମା, ମୋର୍ ମାଁ ଘର ସବୁ ଦେଖାମି। ବହୁତ ଦିନ ଆପଣମାନେ କହୁଥିଲେ ମାଁ ଘରର ଭିଡ଼ିଓ ଦଉନ୍ ଦଉନ୍ ବୋଲି, ମୁଇଁ ଦେଇପାରୁଥି। ତ ଚାଲୁନ୍ ଯିମା ମୋର୍ ମାଁ ଘର, ଆମର ଗେଲୁ ସାଙ୍ଗେ ଭେଟ ପଡ଼ମା। ସମସ୍ତେ ରେଡ଼ି ହେଇଗଲେଣି, ମୁଁ ଟିକେ କିଚେନ୍କେ ଆସିଛେ, ଅନ୍ଧାର କରିଦେଇଛେ। ତ ଚାଲୁନ୍ ଯିମା। ଆସିକିରି ପହଞ୍ଚିଗଲୁ ଆମେ ବିହାଘରେ। ଆଉ ଆମ ତିନି ଭଉଣୀଙ୍କୁ ଦେଖୁନ୍, ମୋର୍ ଦିଦିମାନେ, ଆମର୍ ମାମା ସମସ୍ତେ ଯାଇଥିଲୁ ବିହାଘର। ଆଉ ଏଇଟା ହେଉଛି ଦେଖୁନ୍ ମୋର୍ ବଡ଼ ଦିଦି, ଆପଣମାନେ ମୋର୍ ଦିଦିକି ଜାନିଛନ୍, ମୋର୍ ବଡ଼ ଦିଦିର ପୁତୁରାର ବିହା ଥିଲା। ତ ସେନ ମୁଇଁ ବେଶୀ ଭିଡ଼ିଓ ନାଇଁ କରି। ଆଉ ଏଇଟା ଯେନ୍ ମାନେ ଷ୍ଟାଣ୍ଡ କରାହେଇଥିଲା ଇନ କିନି ସବୁ ଲାଲିଆ ଲାଲିଆ ଦିଶୁଥାଏ, ତ ମୁଇଁ ଏଥିଲାଗି ଆଉ ଭଲସେ ଭିଡ଼ିଓ ବି ନାଇଁ କରିନୁ। ଏଇଟା ଦେଖୁନ୍ ଆମର ଦୁଲ୍ହା ଦୁଲ୍ହନ, ବହୁତ ସୁନ୍ଦର ଯୋଡ଼ିଟେ ଦୁଇ ଜଣ ଯାକ, ବହୁତ ସୁନ୍ଦର ଦିଶୁଥିଲେ ଦୁଇ ଜଣ। ବିହା ଦିନ ନାଇଁ ଯାଇପାରିନୁ, ଆମେ ପାର୍ଟି ଦିନ ଯାଇକିରି ଗଲୁ। ଆଉ ଦେଖୁନ୍, ଭୁଜି ଭୁଜା ଖାଇଲୁ, ସମସ୍ତଙ୍କ ସାଙ୍ଗେ ଭେଟ ଘାଟ ପଡ଼ିକିରି ଫେର୍ ପଲେଇ ବି ଆସିଲୁ। ଦେଖୁନ୍, କରି। ଆଉ ଏଇଟା ହଉଛନ୍ ଆମର୍ ମୋ ଦିଦିର ଝିଆରୀ ଲିଜା। ତ ସମସ୍ତେ ଇନ ଷ୍ଟେଜ୍ରେ ଥିଲେ। ଏଇଟା ଭଲ୍ ଲାଗଲା ଏନ୍କେ ଯାଇକିରି ବି ସମସ୍ତଙ୍କର ସାଙ୍ଗେ ଭେଟ୍ ଘାଟ ପଡ଼ିକିରି। ଏଇଟା ଆମର୍ ନିନୁ, ସ୍ନେହା, ଆମର୍ ଗେଲୁକେ ଦେଖୁନ୍, ଚୌକିରେ ବସିଛି ଖାନା ଖାଇବାର୍ ଲାଗି ଏଇଟା ତାହାକେ। ତାପରେ ଏଇଟା ଆମେ ସମସ୍ତେ ବସିଗଲୁ ଖାଇବାର୍ ଲାଗି। ଆର୍ ମୁହଁ ମାନେ ସବୁ ଲାଲିଆ ଲାଲିଆ ଦିଶୁଛି ଦେଖୁନ୍। ଖାଇଲା ବେଲେ ଟିକେ ଜଷ୍ଟ ମୁଇଁ ଭିଡ଼ିଓ କରିଛେଁ, ବେଶୀ ନାଇଁ କରିନୁ। ସାମ୍ନା ଆଡ଼ୁ କାଁକି କେହି ନାଇଁ ଥାଇ ଭିଡ଼ିଓ କାହାକେ କରିଦିଅ କହେବାର୍ ଲାଗି। ଏଇଟା ମୁଇଁ, ଦିଦି, ଆମେ ତିନି ଭଉଣୀ, ମାମା, ଆମର ଚାରି ଜଣ ଯାକ ଆମର ଅଛୁ, ଖାଉଛୁ। ଆଉ ଏଇଟା ମୋର୍ ଝିଆରୀ, ଆମର୍ ମୋର୍ ନାତେନ୍। ଦେଖୁନ୍, ବସିଥିଲୁ ଆସି ଏଇଟା ଖାଇ ଖୁଆଇ କରି କୁହନ୍ତୁ ବାହାରେ। ଆଉ ଦିଦି, ସ୍ୱାତି ସମସ୍ତେ ଅଛନ୍। ତାପରେ ଏଇଟା ହଉଛନ୍ ଦୁଲ୍ହା ଦୁଲ୍ହନ୍, କେତେ କ୍ୟୁଟ୍ ଯୋଡ଼ିଟେ ଦେଖୁନ୍, ବଢ଼ିଆ ଦିଶୁଥିଲେ ଦୁଇ ଜଣ ଯାକ। ଦ୍ୱିପହରେ ଖରା ମାସ ବିହାଘର ନେକା ଦ୍ୱିପହରେ ବହୁତ ମୁସ୍କିଲ୍ ଏ। ବାକି ଟିକେ ବାଦଲିଆ ବାଦଲିଆ କରୁଥିଲା, ଭଲ୍ ଲାଗୁଥିଲା। ଏଇଟା ହଉଛନ୍ ମୋର୍ ନାନୀର ଦେରେନ୍, ମାନେ ମୋର୍ ଭାଇ, ମୋର୍ ଦିଦିର ତଲର୍ ତାର୍ ଦେରେନ୍। ଏଇଟା ଗୋଟେ ନାନୀ ଆଉ ଏଇଟା ମୋର୍ ଦିଦି। ତାପରେ ଆମେ ପଲେଇ ଆସିଲୁ ଘରକେ ବାହାରିକିରି। ମୋର୍ ଗେଲୁକେ ଦେଖ, ଖରା ହଉଥାଏ ମୁହଁକେ, ଆମେ ବସିଥିଲୁ ଆଗେ, ହେଲେ ଖରା ହଉଥାଏ ତ କାଣା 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 ସେ କହିଥିଲେ ଯେ ମୁଇଁ ତାହାକେ ପଛଆଡ଼କେ ଦେଇଦେଲି ଫେର୍। ଖରା ହଉଥାଏ ଯେ ଭିଡ଼ିଓ କରୁଥାଏ ବୋଲେ କାଣା କାଣା କହୁଥାଏ ମୁଇଁ ଯେ ସେ ଶୁଣୁଥାଏ ସବୁ। ଏତେ କଥା କହୁଛେ, ଏତେ କଥା କହୁଛେ ନାଇଁ କହୁନ। ତାପରେ ଆସିକିରି ପହଞ୍ଚି ଗଲୁ ଆମେ ଆମର୍ ଘରେ, ଆମର୍ ନୂଆ ଘରେ କହୁନ୍ ତ ବିନକାରେ। ସମସ୍ତେ ଏଇଟା ଆସୁଛୁଁ ଗାଡ଼ିରୁ। ଏଇଟା ପବନ ଧୁକା।
ଆମେ ଆସିଗଲୁ ଆମର ଘରକେ, ଆମ ନୂଆ ଘରକେ।
ପାଣି ଅଛି ବୋତଲ କି?
କାଁ କରବୁ?
ପିଇବାକେ ଅଛି।
ହଁ।
ଆସିକିରି ବସିଛୁ ଏଇଟା ଘରେ ସମସ୍ତେ। ଆଉ ଘରକେ ଆସିଲୁ, ଚା ଚୁଆ ବନାଲୁ, ଆଉ ତାପରେ ପିଆ ପିଇ କରିକିରି ସମସ୍ତେ ଗଲୁ। ଇନର୍ ଭିଡ଼ିଓ ବି ମୁଇଁ ଦେମି ଆପଣମାନଙ୍କୁ। ଏଇଟା ବସିଛୁ। ଆଉ ଆମର ତ ସରିଯାଇଛେ ଘର ପୂଜା, ବାକି ନାଇଁ ରହେବାର୍ ତାଲି ଭଡ଼ାରେ ଖାଲି ରହୁଛନ୍ ସେମାନେ, ଭଡ଼ା ଅଛନ୍। ଆଉ ଯେତେବେଳେ ଚାହିଁଲେ ନାଇକେ ଆସିକି ରହି ବି ପାରୁଛୁଁ, ହେନ୍ତା କିଛି ନାଇଁ। ପୂଜା ପାଠ ତ ସବୁ ସରିଯାଇଛେ। ରନ୍ଧାବଢ଼ା ବି କରୁଛେ ଦିଦି, ଚା ବନାବାର୍ ଲାଗି ଯାଉଛି। ଇନକେ ରଖିଥିସୁଁ ଏନ ସବୁ। ଆଉ ଏଇଟା ମୋର୍ ପୁତୁରା ବି ଅଛନ୍, ଆମର୍ କୁନୁ, ସେ ବି ଆସିଥିଲେ, ବିହା ଘରକେ ଆସିଥିଲୁ ସମସ୍ତେ। ତାପରେ ଆମେ ବାହାରି ଗଲୁ ଘରକେ, ଆମର୍ ଗାଁକେ। ହାଲତ ଖରାପ ହେଇଯାଇଥିଲା ନ ପୁରା ନାଇଁ କହୁନ, ବୁଲି ବୁଲି ଖରା ମାସର ବିହାଘର ନାଇଁ କହୁନ, ପୁରା ଟାୟାର୍ଡ଼ ଲାଗିଯାଏସି। ଆଉ ଆପଣମାନେ ଜାନିଛନ୍, ବିନକା ଆଇବ ଆଉ ଯଦି ଆମର୍ କାଣା କି ଗିଲା ମୁଢ଼ି ନାଇଁ ଖାଇଲେ କି ନାଇଁ, ତାର୍ କାଣା ଆଉ ଖାଇଲ। ତ ଏଇଟା ଆମେ ଅଟକି ଯାଇଛୁ ସନ୍ଧ୍ୟାରେ ମୁଢ଼ି ଖାଇବାର୍ ଲାଗି, ମୁଢ଼ି ଖାଇଲାନ। ତ ଆମର୍ ଗେଲୁ ଏଇଟା ପାପଡ଼ି ଖାଉଥିଲା ଗୁପଚୁପ୍ର। ସମସ୍ତେ ଏଇଟା ମୁଢ଼ି ଖାଇବାର୍ ଲାଗି ଅଟକିଥିଲୁ। ଆମର୍ ବିନକାର ନିକା ମୁଢ଼ି ହଉଛେ ଫେମସ୍ ଏ ପୁରା। ଯେତେବେଳେ ବି ଆସୁଛନ୍ ବିନକା, ଥରେ ସିଓର ଟ୍ରାଏ କରି ତ ଦେଖିବେ। ଭିଡ଼ିଓଟାକେ ଏଣ୍ଡ କର୍ମା, ତାର ଆଗରୁ କେତେଟା ପ୍ରଡ଼କ୍ଟ ମୁଇଁ ମଗେଇଛେଁ ଆମାଜନ୍ରୁ, ଦେଖେଇ ଦେସି ଆଉ ତାପରେ ଭିଡ଼ିଓଟାକେ ଏଣ୍ଡ କର୍ମା। ବହୁତ ସାରା ସପିଂ କରୁନ୍ ଆମାଜନ୍ରୁ। ଆମାଜନ୍ରୁ ମୁଇଁ କହିଛେଁ ଆପଣମାନଙ୍କୁ, ଯେତ୍କି ଥର ବି ଯାହା ବି ସାମାନ ମଗେଇଛେଁ, ମୋତେ ଏତେ ବଢ଼ିଆ ଲାଗ୍ସି ନାଇଁ କହୁନ। ବହୁତ ବଢ଼ିଆ ପ୍ରଡ଼କ୍ଟ ରିସିଭ୍ ହେସି, କ୍ୟାସ୍ ଅନ୍ ଡେଲିଭରି ଥିସି। ଆପଣମାନେ ଯଦି ମାନେ ପ୍ରଡ଼କ୍ଟ ଆପଣମାନଙ୍କୁ ଭଲ୍ ନାଇଁ ଲାଗଲା, ଆପଣମାନେ ଏକ୍ସଚେଞ୍ଜ ବି କରିପାରିବେ, ରିଟର୍ନ ବି କରିପାରିବେ, ଆପଣମାନଙ୍କୁ ରିଫଣ୍ଡ ବି ମିଳିଯାଏସି। ତ ଫାର୍ଷ୍ଟ ପ୍ରଡ଼କ୍ଟଟା ଚାଲୁନ୍ ଦେଖିନେମା। ଫାର୍ଷ୍ଟ ପ୍ରଡ଼କ୍ଟ ମୁଇଁ ମଗେଇଛେଁ ଗୁଟେ ଏଇଟା ଲିପଷ୍ଟିକ୍ଟେ। ଦେଖୁନ୍, ଲିପଷ୍ଟିକ୍ ଲଗେଇଛେଁ ମୁଇଁ, ଏ ଲିପଷ୍ଟିକ୍ ହିଁ ଲଗେଇଛେଁ ମୁଇଁ। ଆକ୍ଚୁଆଲି ଏଇଟା ଲିପ୍ ବାମ୍ ଆଉ ଲିପଷ୍ଟିକ୍ ଦୁଇଟା ଯାକ କାମ କରବା। ପୁରା ବେଶୀ ଯଦି ଟିକେ ଯଦି ଡିପ୍ ଲଗାବେ ତ ଲାଲ ହେଇଯିବା, ଯଦି ଟିକେ ମାନେ ଲାଇଟ୍ ଲାଇଟ୍ ଲଗାବେ ତ ଏଇଟା ପୁରା ଲିପ୍ ବାମ୍ ଲେଖେନ୍ କାମ କରୁଛେ ଆଉ ବହୁତ ବଢ଼ିଆ ଲାଗୁଛି। ସୁଇସ୍ ବିୟୁଟି, ଯେନ୍ଟାକି ଆପଣମାନେ ଆରାମସେ ପୁରା ଲିପ୍ ବାମ୍, ଯେନ୍ମାନେ ଲିପଷ୍ଟିକ୍ ପସନ୍ଦ ନାଇଁ କରନ୍ ସେମାନଙ୍କର ଲାଗି ପୁରା ବେଷ୍ଟ ଏ, ଲିପ୍ ବାମ୍ ହିସାବେ ଏଇଟାକେ ବ୍ୟବହାର କରିପାରିବେ, ତାମାନେ ୟୁଜ୍ କରିପାରିବେ। ତ ଏଇ ଲିପଷ୍ଟିକ୍ଟା ସବୁ ତ ଲିଙ୍କ୍ ମୁଇଁ ଡେସ୍କ୍ରିପସନ୍ରେ ଦେଇଦେଇଛେ, ଆପଣମାନେ ଲିଙ୍କ୍କେ ଯାଇକି ଟଚ୍ କରିବେ, ଡାଇରେକ୍ଟ ଯାଇକି ପ୍ରଡ଼କ୍ଟ ନ ପହଞ୍ଚିଯିବେ। ତ ଏଇଟା ରହିଲା ଗୋଟେ ଫାର୍ଷ୍ଟ ପ୍ରଡ଼କ୍ଟ ମୋର ଲିପଷ୍ଟିକ୍। ନେକ୍ସଟ ମୁଇଁ ମଗେଇଛେ ଗୋଟେ ଏଲୋଭେରା ଫେସ୍ ୱାଶ୍, ଯେନ୍ଟାକି ହଉଛେ ମାମା ଆର୍ଥର। ଆପଣମାନେ ଜାଣିଛନ୍ ମୁଇଁ ମାମା ଆର୍ଥର ବହୁତ ସାରା ପ୍ରଡ଼କ୍ଟ ୟୁଜ୍ କରସି ଆଉ ଆମାଜନ୍ରେ ସବୁ ଆମାଜନ୍ରେ ମାମା ଆର୍ଥର ଆଭେଲେବୁଲ୍ ଥିସି। ଆଉ ଏଇଟା ନାଇକେ ୟୁଥଫୁଲ୍ ଗ୍ଲୋ ଦେବାରେ ବହୁତ ହେଲ୍ପ କରସି aloe vera face wash. Aloe vera ଜାଣିଛନ୍ ଆମର୍ ଫେସ୍ ଲାଗି ବରଦାନ ଟାଇପ୍ର ଏ। ତ ଏଲୋଭେରା ବହୁତ ବଢ଼ିଆ କାମ କରସି ଆମର୍ ଫେସ୍କେ।
ତ ଏଲୋଭେରା ଏଇଟା ମୁଇଁ ବହୁତ ଦିନ ହେଲାନ ୟୁଜ୍ କରୁଛେ, ମୋତେ ବହୁତ ବଢ଼ିଆ ଲାଗୁଛି, ବେଷ୍ଟ ରେଜଲ୍ଟ ଅଛି, ବଢ଼ିଆ ଲାଗ୍ସି ଇ ଫେସ୍ ୱାଶ୍ଟା। ତ ଏଟାର ବି ଲିଙ୍କ୍ ଅଛେ ଡେସ୍କ୍ରିପସନ୍ରେ। ନେକ୍ସଟ ମୁଇଁ ମଗେଇଛେ ଗୋଟେ ରୂପ ମନ୍ତ୍ରା କ୍ରିମ୍, ଯେନ୍ଟାକି ମୁଇଁ ନିଜେ ୟୁଜ୍ କରୁଛେଁ। କମ୍ ସେ କମ୍ 4-5 ବର୍ଷ ବେଶୀ ହେଲାନ ବୋଧେ ମୁଇଁ ନିଜେ ୟୁଜ୍ କରୁଛେଁ। ଏଟା 50% ଅଫ୍ରେ ମିଳିଯାଉଛେ। ଆଉ ଏତାର କମ୍ବୋ ପ୍ୟାକ୍ ବି ଥିସି, ତିନିଟା ଚାରିଟାର ବି ଥିସି। ଏଇଟା ହଉଛେ ଆୟୁର୍ବେଦିକ ମେଡ଼ିସିନ କ୍ରିମ୍, ମାନେ ଆପଣମାନଙ୍କର ଫେସ୍ ଲାଗି ମାନେ କିଛି ବି ଖରାପ ନାଇଁ କରେ। ବେଷ୍ଟ କ୍ରିମ୍ ଏ, ବହୁତ ବଢ଼ିଆ ଲାଗ୍ସି। ମୁଇଁ ନିଜେ ୟୁଜ୍ କରୁଛେଁ, ଯେନ୍ତାକି କହିଲି 4-5 ବର୍ଷ ହେଲାନ ମୁଇଁ ନିଜେ ୟୁଜ୍ କରୁଛେଁ। ତ ସବୁବେଳେ ମୁଇଁ ଇ କ୍ରିମ୍ ହିଁ ଅର୍ଡ଼ର କରସି ଆଉ ବହୁତ ବଢ଼ିଆ ଲାଗ୍ସି ମୋତେ। ରୂପ ମନ୍ତ୍ରା କ୍ରିମ୍ଟା ବେଷ୍ଟ ଲାଗ୍ସି। ତ ଦେଖେଇ ଦଉଛେ ମୁଇଁ ପ୍ୟାକେଜଟା। ଆପଣମାନେ ଯଦି କିଏ କିଏ ୟୁଜ୍ କରୁଛନ୍, ମୋତେ ବତାବେ କମେଣ୍ଟ କରିକିରି। ଆଉ ଆମାଜନରେ ବଢ଼ିଆ ପ୍ରାଇସ୍ରେ ବି ମିଳିଯାଏସି। ଦେଖୁନ୍, ଯାଇକିରି ଆପଣମାନେ ଅର୍ଡ଼ର କରୁନ୍। ଇତାର ବି ଲିଙ୍କ୍ ମୁଇଁ ଡେସ୍କ୍ରିପସନ୍ରେ ଦେଇଦେଇଛେଁ। ତ ଏଇଟା ହଉଛେ ରୂପ ମନ୍ତ୍ରା କ୍ରିମ୍। ମୁଇଁ କମ୍ବୋ ପ୍ୟାକ୍ରେ ବି ମଗାସି, ଗୋଟିକିଆଟା ମଗେଇଥିଲି ଏଥର। ଆଉ ନେକ୍ସଟ ଦେଖମା ଗୋଟେ କଣ୍ଡିସନର, ଯେନ୍ଟାକି କଣ୍ଡିସନର ମୋତେ ୱାଓର କଣ୍ଡିସନର ପୁରା ବହୁତ ଭଲ୍ ଲାଗ୍ସି। ୱାଓର କଣ୍ଡିସନର ବୋଇଲେ କି ନି, ମୋତେ ସବୁଥିରୁ କଣ୍ଡିସନର ଭଲ୍ ଲାଗ୍ସି, କିନ୍ତୁ ଅନିଅନ୍ର କଣ୍ଡିସନରଟା, ଶ୍ୟାମ୍ପୁ କଣ୍ଡିସନର ନେଇକେ ବଢ଼ିଆ ଆମର୍ ହେୟାର ଲାଗି ବହୁତ ଭଲ୍ ଲାଗ୍ସି। ଆପଣମାନେ ତ ଜାନିଥିବେ। ତ ସେଥିର୍ଲାଗି ବୋଲିକିରି ମୁଇଁ ଏଥର ଅନିଅନ୍ର, ଏଇଟା ରେଡ଼୍ ଅନିଅନ୍ର ହେୟାର କଣ୍ଡିସନର ମୁଇଁ ମଗେଇଛେଁ। ଏଥିରେ ନେଇକେ କିଛି ବି ତାର୍ ମାନେ କେମିକାଲ ନାଇଁନ, କେମିକାଲ ଫ୍ରି ଅଛି। ତ ଏଇଟା ହଉଛେ ୱାଓର। ଆପଣମାନେ ଯାଇକିରି ଲିଙ୍କକେ ଚେକ୍ କରୁନ୍ ଆଉ ଯାଇକିରି ଅର୍ଡ଼ର କରୁନ୍ ଯଦି ଆପଣମାନେ ଅନିଅନ୍ର ୟୁଜ୍ କରୁଛନ୍। ତ ମୋତେ ବହୁତ ଭଲ ଲାଗଲା, ଆପଣମାନଙ୍କୁ ବି ସିଓର ପସନ୍ଦ ଆସ୍ବା। ତ ଏଟାର ବି ପ୍ରାଇସ୍ ଅଛି, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ପ୍ରାଇସ୍ଟା ଆପଣମାନେ ଜାନିଯିବେ। ତ ଏଇଟା ଥିଲା ମୋର ଚାରିଟା ପ୍ରଡ଼କ୍ଟ। କେନ୍ତା ଲାଗଲା କମେଣ୍ଟ କରିକି ସିଓର ବତାବେ। ଆଉ ଯେନ୍ତାକି ମୁଇଁ ବତାଲି, ଆମାଜନରେ ଚାଲିଛେ ଅଫର୍, ମାନେ ବହୁତ ସାରା ସପିଂ କରୁନ୍ ଆଉ ପ୍ରାଇମ୍ ମେମ୍ବର ଲାଗି ବି ଏକ୍ସଟ୍ରା ଅଫର୍ ମାନେ ଅଛି। ତ ଆପଣମାନେ ଚେକ୍ କରୁନ୍ ଆଉ ଯାଇକିରି ସାଙ୍ଗେ ସାଙ୍ଗେ ଅର୍ଡ଼ର କରୁନ୍। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା, ପସନ୍ଦ ଆସିଥିବା। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ଜୁହାର।